ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଏଇଟା ମାନେ ସମୟ ବର୍ତ୍ତମାନ 2ଟାରୁ 2:30 ହେବ ସମୟ, ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଫାଇନାଲି ଆମେ କେଉଁଠିକି ବାହାରୁଛୁ, ମାନେ ପରିଡ଼ା ବାବୁ ଆଉ ମୁଁ, ତ ସେଇଟା ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଲେ ଜାଣିବେ। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବେ ମୋ ଭିଡ଼ିଓଟି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଗାଡ଼ି ଷ୍ଟାର୍ଟ କଲେ ପରିଡ଼ା ବାବୁ, ତ ମୁଁ ବସି ସାରିଲିଣି। ତ ଚାଲିଲୁ, ଆମେ ଘରୁ ବାହାରି ପଡ଼ିଲୁ। ତ ସାଙ୍ଗମାନେ, ମୁଁ ଆଉ ଆପଣମାନଙ୍କୁ ସସ୍ପେନ୍ସରେ ରଖିବାକୁ ଚାହୁଁନି। ଆମେ ଯାଉଛୁ ପଟ୍ଟାମୁଣ୍ଡେଇ। କାହିଁକି ଯାଉଛୁ, ଆପଣମାନେ ତ ଥମ୍ବନେଲରୁ ଅଲରେଡ଼ି ଜାଣିସାରିଥିବେ ଆଜିର ଭିଡ଼ିଓଟି କ'ଣ। ତ ଫାଇନାଲି ଆମେ ପଟ୍ଟାମୁଣ୍ଡେଇ ଯାଉଛୁ। ତ ସୁଭଦ୍ରା କାମରେ ହିଁ ଯାଉଛୁ ପୁଣି ଥରେ। ତ ସୁଭଦ୍ରା ଫର୍ମ ତ ମୁଁ ପକେଇ ନଥିଲି, ତ ମୋର ଟିକେ ଆଧାର କରେକ୍ସନ୍ ଥିଲା, ପୂର୍ବରୁ ଗୋଟେ ବ୍ଲଗ୍ରେ ଦେଇଥିଲି। ତ ସେଥିପାଇଁ ଆମର ନୂଆ ଆଧାର ଟିକେ ପୁଣି ଗୋଟେ ବାହାର କରିବାକୁ ପଡ଼ିବ। ସେଥିପାଇଁ ଟିକେ ଜନସେବା କେନ୍ଦ୍ରକୁ ଫାଷ୍ଟ ଯିବି, ତାପରେ ପଟ୍ଟାମୁଣ୍ଡେଇ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଯିବି, କାହିଁକିନା ସେଇଠି ମୋର ଆକାଉଣ୍ଟ ଅଛି। ତ ସେଠି ଟିକେ କାମ ଅଛି, କାହିଁକିନା KYC form ଆଗରୁ ଦେଇଥିଲି, ଫିର୍ ବି ପୁଣି ଦେବାକୁ ପଡ଼ିବ, କାହିଁକିନା ମୋର ନ୍ୟୁ ଆଧାର ଚେଞ୍ଜ ହେଇଛି, ତାପରେ ବ୍ୟାଙ୍କରେ ମୋର ଫୋନ୍ ନମ୍ବର ଲିଙ୍କ ହେଇନି, ତ ସେଥିପାଇଁ। ତ ଫାଇନାଲି ଆମେ ଲଞ୍ଚ ସାରିକିରି ବାହାରି ପଡ଼ିଛୁ ଘରୁ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତଥାପି ବ୍ଲଗ୍ଟି 2-3 ଦିନ ଲେଟ୍ ହେଇଗଲାଣି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜନସେବା କେନ୍ଦ୍ରରେ। ଦେଖନ୍ତୁ, ପଟ୍ଟାମୁଣ୍ଡେଇ ଜନସେବା କେନ୍ଦ୍ରରେ ଆମେ ପହଞ୍ଚିଗଲୁ। ପରିଡ଼ା ବାବୁ ବର୍ତ୍ତମାନ ଆଗରେ, ମୁଁ ତାଙ୍କ ପଛରେ। ତ ସାଙ୍ଗମାନେ, ଏଇଠୁ ବର୍ତ୍ତମାନ ଆମେ ଆଧାରଟାକୁ ନୂଆ ବାହାର କରିବୁ। ତ ପରିଡ଼ା ବାବୁ ଭିତରେ ଏଣ୍ଟ୍ରି କଲେ, ସେଠୁ ଆମେ ଆଧାର କରେକ୍ସନ୍ କରିକି, ମାନେ ନୂଆ ଆଧାର ବାହାର କରିକି, ତାପରେ ଏବେ ଆମେ ପଟ୍ଟାମୁଣ୍ଡେଇ ମାର୍କେଟରେ ପୁଣି ଚାଲିଛୁ। ତ ଏଇଟା ଆମର ପଟ୍ଟାମୁଣ୍ଡେଇ ମାର୍କେଟ। ତ ଆପଣମାନେ ଆଗରୁ ବି ଦେଖିଥିବେ, ତ ମୁଁ ବହୁତ ବାର ସେୟାର କରିଛି, ତ ଆଜି ବି ପୁଣି ଥରେ ଟିକେ ସେୟାର କରିଦେଲି। ଫାଇନାଲି ଆସି ପହଞ୍ଚିଗଲୁ ଆମର IDBI bank ପାଖରେ। ତ କିନ୍ତୁ IDBI ବ୍ୟାଙ୍କରେ ମୋର ଆକାଉଣ୍ଟ ନାହିଁ, ତ ତା ସାଇଡ଼୍ରେ ହେଉଛି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ଏଇ ବ୍ୟାଙ୍କରେ ହିଁ ମୋର ଆକାଉଣ୍ଟ ଅଛି। ତ ଫାଇନାଲି ବ୍ୟାଙ୍କ ଭିତରକୁ ପରିଡ଼ା ଏଣ୍ଟ୍ରି କଲେ। ତ ଏଠି ବି ଅଳ୍ପ ସମୟରେ କାମ ଆମର ସରିଯିବ, କାହିଁକିନା ଖାଲି ଫର୍ମଟା ଟିକେ ଦାଖଲ କରିବୁ, ତାପରେ ଆମେ ପୁଣି ରିଟର୍ଣ୍ଣ ଫେରିବୁ। ତ ଆଜି ପୁରା ବ୍ୟାଙ୍କ ଫାଙ୍କା। ପୂର୍ବରୁ ଗୋଟେ ବ୍ଲଗ୍ରେ ଦେଖିଥିବେ ଏଇ ବ୍ୟାଙ୍କରେ କେତେ ଲମ୍ବା ଲାଇନ୍ ଲାଗିଥିଲା, କାହିଁକିନା ସେଇଟା ମୁଁ ଗତ 17 ତାରିଖରେ ଯେଉଁ ଆସିଥିଲି, ତ ସେଦିନ ପୁରା ଭରପୁର ଥିଲେ। ତ ତାପରେ ଏବେ ଆମେ ଆସିକିରି ପହଞ୍ଚି ଯାଇଛୁ ପଟ୍ଟାମୁଣ୍ଡେଇ ଗୋଟେ ସୁଜ୍ ଦୋକାନ, ପ୍ରିୟା ସୁଜ୍ରେ। ତ କାହିଁକି ନା ଗୁଗୁଲି ମାମାର ଆଉ ମୋର ଦୁଇଟା ସ୍ଲିପର୍ ନେବୁ, ସେଥିପାଇଁ ସୁଜ୍ ଦୋକାନରେ। ତ ସେଠି ବି ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଏଇଟା ହେଉଛି ପଟ୍ଟାମୁଣ୍ଡେଇ ମାର୍କେଟ। ତ ଦୁଇଟା ସ୍ଲିପର୍ ଆମର ବଛା ସରିଛି, ବର୍ତ୍ତମାନ ପ୍ୟାକ୍ ହେଉଛି। ତ ଏଠୁ ଆମେ ପୁଣି ଘରକୁ ରିଟର୍ଣ୍ଣ କରିବା। ଆଜିର ବ୍ଲଗ୍ଟି ପୁରା ଅତି ଛୋଟ ବ୍ଲଗ୍ଟି, ମିନି ବ୍ଲଗ୍ଟି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି ମୋର ଆଶା। ତ ଏଇଠି ଆମର ସୁଜ୍ ରେଡ଼ି। ତ ଏଇଟା ଦେଖନ୍ତୁ, ଆମର ପଟ୍ଟାମୁଣ୍ଡେଇର ପ୍ରିୟା ସୁଜ୍ ସୋରୁମ୍। ତ ତାପରେ ଟିକେ ପୁଣି ପଟ୍ଟାମୁଣ୍ଡେଇ ମାର୍କେଟରେ ଟିକେ ମୁଁ ଅଟକିଗଲି, ତ କାହିଁକି ନା ପିଆଜ ଏଠି କିଣା ଚାଲିଛି ସାଙ୍ଗମାନେ, ଘରେ ପିଆଜ ନଥିଲା। ସାଇଡ଼୍ରେ ଗୋଟେ ମକା ଷ୍ଟଲ୍, ଆଉ ମୁଁ ମକା ସିଝା ଖାଇବାକୁ ବହୁତ ଭଲ ପାଏ, ସେଥିପାଇଁ ମକା ଷ୍ଟଲ୍ରେ ବି ଟିକେ ଅଟକିଗଲି, କାହିଁକି ନା ମକା ଆମର ପ୍ୟାକ୍ ହେଉଛି, ନେବୁ।
ଭୁଟା।
ତ ଚାଲନ୍ତୁ ଘରକୁ ଯିବା ପୁଣି କଥା।
ମାମା କେତେ ଜୋରେ ଖାଉଛି ଦେଖନ୍ତୁ ଭୁଟା।
ସାଙ୍ଗମାନେ, କିଏ ମକା ଖାଇବେ ଆସ, ମୋର ତ ବହୁତ ପ୍ରିୟ।
ମକାକୁ ବା ଭୁଟା କହନ୍ତି। ଭୁଟା କହନ୍ତିନି ମକାକୁ? କହନ୍ତି। ଫ୍ରେଣ୍ଡସ୍ ମାନେ ନିଶ୍ଚୟ କମେଣ୍ଟରେ କହିବ, ଭୁଟା କହନ୍ତି ନା କହନ୍ତିନି?
ମୋର ବହୁତ ପସନ୍ଦ। ଯାଇଥିଲି ନା ବ୍ୟାଙ୍କ କାମରେ, ଆଇଲା ବେଳକୁ ମିଳୁଥିଲା, ନେଇ ପଳେଇ। ସମସ୍ତେ ଖାଇସାରିଲେଣି, ମୁଁ ଖାଇବି।
ତାକୁ ସେମିତି ଛଡେଇ ଖାଇବାର ମଜା ନୁହଁ, ମଜା ଯେ ପାଟିରେ ଖାଇବୁ କାମୁଡି କାମୁଡି, ହାତରେ ଧରିକି। ହଁ, କହିବ ସେ କି ମଜା ନା ଫ୍ରେଣ୍ଡସ୍ ମାନେ। वक्त बर्बाद हूँ बाहों पे आज की रात मजा हुस्न का आँखों में लीजिए आज की ମାମା ଯେମିତି କହୁଛି।
ଏଇଟା ସାଙ୍ଗମାନେ, ଏଇଟା ତା ପରଦିନ ନେକ୍ସଟ ମର୍ଣ୍ଣିଂର ବ୍ଲଗ୍। ତ ଗୁଗୁଲି ମାମାଙ୍କୁ ଦେଖ କେମିତି ମୁହଁ ଫୁଲେଇକି ବସିଛନ୍ତି। ତ ମୁଁ ତାଙ୍କୁ କହୁଛି ଟିକେ ଅନାଅ, ହାଇ କର। ତ ଦେଖ ଗୁଗୁଲି ମାମାଙ୍କ ଷ୍ଟାଇଲ୍ ଆଉ ଟିଭି ଉପରେ ତାଙ୍କର ଲକ୍ଷ୍ୟ। ଟିଭି ଚାଲିଛି। ଘରେ ଯେତେବେଳେ ବି ରହିବେ, ତାଙ୍କର କାର୍ଟୁନ୍ ବନ୍ଦ ନାହିଁ, 24 ଘଣ୍ଟା କାର୍ଟୁନ୍। ତ ଏଇଟା ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ବୋଲି ବର୍ତ୍ତମାନ ସମୟ କେତେଟା ହେଲା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଟିଭି ଚାଲିଛି।
ତ ଗୁଗୁଲି ମାମା ସେଠି ଆମର ଟିଭିକି ପିଇ ଯାଉଛନ୍ତି। ତ ଫାଇନାଲି ମର୍ଣ୍ଣିଂରୁ ଆମର ଖାଇବା ପାଇଁ ପ୍ରିପାରେସନ୍ କ'ଣ ହେଉଛି ଦେଖନ୍ତୁ। ସମୟ ଦେଖନ୍ତୁ, 9ଟା ବାଜିବ, 9ଟା ବାଜିନି। ତ ଏଠି ଆମର ଶାଶୁ ବୋହୂ ପୁରା ଲାଗି ପଡ଼ିଛନ୍ତି ଦମ ଲଗେଇକିରି। ତ କ'ଣ ଆଜି ହେବ ସାଙ୍ଗମାନେ? ଖଡ଼ା ରାଇ ହେବ। ଖଡ଼ା ଆପଣମାନେ ଜାଣିଛନ୍ତି ନା, ବାଡ଼ିରେ ଯେଉଁ ଖଡ଼ା ହୁଏ, ତ ସେଇ ଖଡ଼ା ଆଜି ରାଇ ହେବ। ସେଥିପାଇଁ ଶାଶୁ ବୋହୂ ପୁରା ଲାଗିଛନ୍ତି ଜୋରସୋରରେ କାଟିବାରେ କଖାରୁ, ଆଳୁ, ଖଡ଼ା। ତ ସେଇଟା ମର୍ଣ୍ଣିଂରେ ଆଜି ଖିଆଯିବ ନା, ଖଡ଼ା ରାଇ। ତ ଏଇଟା ପୁରା ଗାଉଁଲି ସ୍ପେଶାଲ ଖାଇବା, କେଉଁମାନଙ୍କୁ ଭଲ ଲାଗେ। ଏଇଠି ମୋର ମେସିନ୍ରେ କପଡ଼ା ଚାଲିଛି। ଏଇଠି ଗୁଗୁଲ ମାମାଙ୍କର ଟିଭି ଦେଖା ଚାଲିଛି। ଆଉ ଗୁଗୁଲ ମାମାଙ୍କୁ ଦେଖନ୍ତୁ, ତାଙ୍କ ସିଟ୍ ଏଇଟା, ସେ ଏଇଠି ହିଁ ବସିକି ସବୁବେଳେ ଏମିତି ଏନ୍ଜୟ କରନ୍ତି କାର୍ଟୁନ୍। ତ ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ।
ଶାଶୁ ବୋହୂ ଖାଉଛନ୍ତି ଖଡ଼ା ରାଇତା। ମାମା ସଜବାଜ ହେଇଗଲା। କଣ ଦେଖିବା ମଣିଷ ଆଉ ଖୁସି ଦେଖିବେ, ହସ, ଦାନ୍ତ ଦେଖିକି ହସ। ଚିତା ଚଇତ ଅନନୁ ବେ ଅନାବେ।
ସାଙ୍ଗମାନେ, ଆସନ୍ତୁ ଖଡ଼ା ରାଇତା ଖାଇବା।
ଚିକେନ ଲେଗ ପିସ୍ ନା।
ସାଙ୍ଗମାନେ, ତ ଆମେ ବର୍ତ୍ତମାନ ଶାଶୁ ବୋହୂ ତିନି ଖାଇବାକୁ ବସିଛୁ, କିନ୍ତୁ ଗରମରେ ପୁରା ଛଟପଟ। ସେଥିପାଇଁ ମୁଁ ବିଛଣା ଚଲେଇଛି ହାତରେ, କାହିଁକିନା ଗରମ ଭୀଷଣ ହେଉଛି। ଆଜି କରେଣ୍ଟ କଟିଛି, ଆମର ପାୱାର କଟ୍ ହେଇଛି। ଯେଉଁ ଦେବୀ ପୂଜା କାମ ଏବେ ମାର୍କେଟରେ ଚାଲିଛି, ସେଥିପାଇଁ ଆଜି ଆମର 9ଟା ବେଳୁ ପାୱାର କଟ୍, ତ ଆସିବ ସନ୍ଧ୍ୟା 5ଟାରେ। ତ ଜଣଙ୍କ ପରେ ପାଳି କରିକି ବିଞ୍ଚୁଛୁ, ତାପରେ ଗୁଗୁଲି ମାମା ଆମକୁ ବିଞ୍ଚିବେ, ଆମେ ଖାଇବୁ। ତ ଦେଖନ୍ତୁ, ଇଏ ଗୋଟେ ମାନେ ଖୁସିର ମୋମେଣ୍ଟ। ତ ଶାଶୁ ବୋହୂ ତିନି ଜଣ ବସିକି ଖାଉଛୁ। ତ ସାଙ୍ଗମାନେ, ଏଇଟା ହେଉଛି ମଙ୍ଗଳବାର ଦିନ ସନ୍ଧ୍ୟା ଇଭିନିଂ, ଶେଷ ପାଳି ମଙ୍ଗଳା ଓଷା। ଇଏ ମୋ ପୁଅ, ପୁତୁରା, ଭଣଜା, ଆମେ ଚାଲିଲୁ ମଙ୍ଗଳା ମାଙ୍କ କୋଠିକି। ଆଜି ହିଁ ପିଲାମାନେ ଆସି ପହଞ୍ଚନ୍ତି। ଜୟ ମା ମଙ୍ଗଳା। ମାଙ୍କ ଦର୍ଶନ କରିନିଅନ୍ତୁ ଏ ବର୍ଷ ଶେଷ ଥର ପାଇଁ, କାହିଁକିନା ଆଜି ମା ପାଣିକି ପଳେଇଯିବେ। ଆଜି ହେଉଛି ଆଶ୍ୱିନ ମାସର ମଙ୍ଗଳା ଓଷାର ପଞ୍ଚମ ପାଳି, ତ ଆଜି ଶେଷ। ତ ଆମ ପିଲାମାନେ ଯେତେବେଳେ ଆସିକି ଘରେ ପହଞ୍ଚିଥିଲେ, ମୁଁ ତାଙ୍କୁ ନେଇକି ଆସିଛି ମଙ୍ଗଳାଙ୍କ କୋଠିକି, ଦର୍ଶନ କରିକି ପୁଣି ଫେରିଯିବୁ। ତ ମା କେତେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଫାଇନାଲି ଆଜି ପାଣିକି ପଳେଇବେ। ତ ପୁଣି ଆସନ୍ତା ବର୍ଷକୁ ମାଆଙ୍କୁ ଅପେକ୍ଷା। ମା ମଙ୍ଗଳା ସମସ୍ତଙ୍କର ମାନେ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏତିକି ପ୍ରାର୍ଥନା। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।